ଦେଖନ୍ତୁ, ପ୍ରାଥମିକ ସ୍ତରରେ କିଛିଟା ଆମର ପ୍ରୋବ୍ଲେମ୍ ଥିଲା ମଣ୍ଡିରେ, କିନ୍ତୁ ପର୍ଯ୍ୟାୟକ୍ରମେ ଆମେ ଟାର୍ଗେଟ୍ ସମସ୍ତ ମଣ୍ଡିକୁ ଦେଇଛୁ। ସମସ୍ତ ସୋସାଇଟିରେ ମଧ୍ୟ ଧାନ କ୍ରୟ ଆରମ୍ଭ ହୋଇଛି। ଇତିମଧ୍ୟରେ ସମସ୍ତ ଅଛି ଆମର ସୋସାଇଟି 45ଟା, ସମସ୍ତଙ୍କୁ ଟାର୍ଗେଟ୍ ଦିଆଯାଇଛି ତାଙ୍କର କାପାସିଟି ଅନୁଯାୟୀ ଏବଂ ଚାଷୀମାନେ ମଧ୍ୟ ତାଙ୍କ ଟୋକେନ୍ ଅନୁଯାୟୀ ତାଙ୍କର ଧାନ ବିକ୍ରି କରୁଛନ୍ତି ଏବଂ ମିଲରମାନେ ମଧ୍ୟ ତାଙ୍କର ଲିଫ୍ଟିଂ କରିକି ଧାନ ଆକ୍ସେପ୍ଟ କରୁଛନ୍ତି। ତାପରେ 24 ଘଣ୍ଟା ମଧ୍ୟରେ ଲୋକ ମଧ୍ୟ ଆକାଉଣ୍ଟରେ ପଇସା ପାଇଛନ୍ତି, ଏହା ରିପୋର୍ଟ ଆମକୁ କହୁଛି। ତ ଆମେ ଆଶା କରୁଛୁ ଆଗାମୀ ଏକ ମାସ ମଧ୍ୟରେ ସମସ୍ତ ଚାଷୀ ଯେଉଁମାନେ ପଞ୍ଜୀକୃତ ହେଇଛନ୍ତି, ସେମାନେ ତାଙ୍କର ଧାନ ବିକ୍ରି କରିପାରିବେ ଏବଂ ସମସ୍ତେ ତାଙ୍କର MSP ଯାହା ପଇସା ଅଛି 3100 ଟଙ୍କା ସେମାନେ ଆକାଉଣ୍ଟରେ ପାଇପାରିବେ।
କଟନୀ ଛଟନୀ ନେଇ ଅଭିଯୋଗ ହେଉଛି, ଏହା ଉପରେ କ'ଣ କହିବେ ସାର୍?
କଟନୀ ଚଟଣି ନେଇ ଅଭିଯୋଗ ହେଉଛି। ଆମେ ଗୋଟେ ମିଲ୍ ମଧ୍ୟ ଭିଜିଟ୍ କରିଥିଲୁ, ତାଙ୍କୁ ମଧ୍ୟ ତାଗିଦ କଲୁ। ତ ସ୍ପେସିଫିକାଲି ଯେଉଁଠି ଆମର ଅଭିଯୋଗ ଆସୁଛି, ଆମେ ଭିଜିଟ୍ କରୁଛୁ ଏବଂ କନସର୍ନ ମିଲରକୁ ତାଗିଦ କରୁ, ଯେଉଁମାନେ କରିବେ ନାହିଁ। ଯେହେତୁ ସରକାରଙ୍କ ଗାଇଡ଼ଲାଇନ୍ ଅଛି, କୌଣସି କଟନୀ ଚଟଣି ହେବ ନାହିଁ। ଧାନ ଯେହେତୁ ଏ ବର୍ଷ ଭଲ ମାନର ଅଛି, ଏ ବର୍ଷ ମଧ୍ୟ ବର୍ଷା ହୋଇନାହିଁ, ମଏଶ୍ଚର କଣ୍ଟେଣ୍ଟ ମଧ୍ୟ ଠିକ୍ ଅଛି, ତେବେ କୌଣସି କାରଣ ନାହିଁ କଟନୀ ଚଟଣି କରିବାର। ସମସ୍ତ ମିଲରକୁ ମଧ୍ୟ ତାଗିଦ କରାଯିବ, ଯେଉଁଠି କମ୍ପ୍ଲେନ୍ ଆସିବ ତାଙ୍କ ଆକ୍ସନ୍ ନିଆଯିବ।
ଚାଷୀଙ୍କ ଧାନ ସିଧା ମଣ୍ଡିରୁ ମିଲ୍ ଯାଉଛି, ଯାହାଫଳରେ ଚାଷୀଙ୍କୁ ଟ୍ରାନ୍ସପୋର୍ଟ ସହିବାକୁ ପଡ଼ୁଛି ଏବଂ କଟନୀ ଚଟଣି 2-3 କେଜି କଟୁଛନ୍ତି, ଯାହାଫଳରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି ଚାଷୀ ଏବଂ ଅନଲୋଡ଼ ପଇସା ମଧ୍ୟ ଦିଆଯାଉନି।
ଦେଖନ୍ତୁ, ଏଭଳି ଅଭିଯୋଗ ଆସିଥିଲା ଆମର ରାମଲିଙ୍ଗ ସୋସାଇଟିରେ ଏବଂ ଆପଣଙ୍କର ସୀତାପୁର ସୋସାଇଟିରେ ଆସିଥିଲା। ଆମେ ମଧ୍ୟ ଭିଜିଟ୍ କଲୁ, SEC ଯାଇକି ଭିଜିଟ୍ କଲେ, ତାଙ୍କୁ ମଧ୍ୟ ତାଗିଦ କଲେ। ଯେହେତୁ VTS ଗୋଟେ ଅଛି, ଗାଡ଼ି ଟ୍ରାକିଂ କରାଯାଉଛି, ତେଣୁ ସେଇ ଗାଡ଼ିରୁ ଅନଲୋଡ଼ିଂ କିଛି ସମସ୍ୟା ହେଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଚେଷ୍ଟା କରିବୁ ସେମିତି ସମସ୍ୟା ହେବ ନାହିଁ ଏବଂ ଲୋକମାନେ ସୁରୁଖୁରୁରେ କିନ୍ତୁ ଧାନ ଲୋଡ଼ିଂ ଅନଲୋଡ଼ିଂ କରିପାରିବେ।
ଆଉ ଯେଉଁମାନେ ଏଇଭଳି କାର୍ଯ୍ୟକ୍ରମ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ କି ସାର୍?
ହଁ, କନସର୍ନ ମିଲର ଯଦି ତାଙ୍କର ଲୋଡ଼ିଂ ଅନଲୋଡ଼ିଂ ପଇସା ଦେଉନାହାନ୍ତି ଏବଂ ଆକ୍ସେପ୍ଟ କରୁନାହାନ୍ତି ଏବଂ ପଇସା ପତ୍ର ବିଳମ୍ବ କରୁଛନ୍ତି, ତାଙ୍କ ଭିତରେ ଆକ୍ସନ୍ ନିଆଯିବ।